ନମସ୍କାର, ଜୟ ଶ୍ରୀରାମ। ମୁଁ ସୌମ୍ୟକୁ ଆସିଛି ଗୋଟିଏ ନୂଆ ଟପିକ୍। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ। ଏହି ପବିତ୍ର ମାସରେ ଆମର ସମସ୍ତ ହିନ୍ଦୁ ଧର୍ମର ସମସ୍ତ ବ୍ୟକ୍ତିବିଶେଷ ନିରାମିଷ ଭୋଜନ କରି କେବଳ ଗୋଟିଏ ସମୟ, ଦିନ ବେଳା ଗୋଟିଏ ସମୟ କେବଳ ଅରୁଆନ୍ନ ଖାଇ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। କିନ୍ତୁ କିଛି ହିନ୍ଦୁ ବିରୋଧୀ କିଛି ସଂଗଠନ ଅଛନ୍ତି, ଯେଉଁମାନେ ହିନ୍ଦୁ ଧର୍ମକୁ ବିରୋଧ କରୁଛନ୍ତି। ସେମାନେ ଆଜି ଦୁଇ ଦୁଇଟି ପବିତ୍ର ଦିନ, ପ୍ରଥମେ କାର୍ତ୍ତିକେଶ୍ୱରଙ୍କର ପୂଜା, କାର୍ତ୍ତିକ ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ, ଯେଉଁ ଦିନରେ ଆମର ସମସ୍ତ ହିନ୍ଦୁ ସଂଗଠନ, ସମସ୍ତ ହିନ୍ଦୁବାସୀ, ସମସ୍ତ ଭାରତବର୍ଷରେ ଏବଂ ଭାରତବର୍ଷର ବାହାରେ ଥିବା ମଧ୍ୟ ସମସ୍ତ ହିନ୍ଦୁ ଧର୍ମାବଲମ୍ବୀମାନେ ସକାଳୁ ଭଗବାନଙ୍କୁ ପୂଜା କରି ଏହି ଦିନଟିକୁ ପାଳନ କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ ଯୋଗୁଁ କେହି ପାକ ନିଷେଧ କରି କେହି ଖାଦ୍ୟ ମଧ୍ୟ ଭୋଜନ କରିନଥାନ୍ତି। କିନ୍ତୁ କିଛି ହିନ୍ଦୁ ଧର୍ମ ବିରୋଧୀ ହେତୁବାଦୀମାନଙ୍କ ସଂଗଠନର ଚୋର, ସେଇମାନେ ହିନ୍ଦୁ ଧର୍ମକୁ ବିରୋଧ କରି ଆଜି ମଧ୍ୟ ଆମିଷ ଭୋଜନ କରି ଲୋକମାନଙ୍କୁ ମାନେ ଭକୁଆ ଭାବୁଛନ୍ତି ଏବଂ ଲୋକମାନଙ୍କୁ ଆମର ହିନ୍ଦୁ ଧର୍ମର ପରମ୍ପରାକୁ ବିରୋଧ କରୁଛନ୍ତି। କିଛି ଦିନ ପୂର୍ବେ ଆମର ଯେଉଁ ସୂର୍ଯ୍ୟପରାଗ ଥିଲା, ସେହିଦିନ ମଧ୍ୟ ସେମାନେ ଆମିଷ ଭୋଜନ, ମାଂସ ଭୋଜନ କରି ରାସ୍ତାଘାଟରେ ବିରିୟାନୀ ଏବଂ ବହୁତ ଜାଗାରେ ଆମିଷ ଭୋଜନ କରି ଲୋକମାନଙ୍କୁ ଖାଇବାକୁ ଦେଇଥିଲେ ଏବଂ ହିନ୍ଦୁ ସଂଗଠନ ଏବଂ ଆମର ବ୍ରାହ୍ମଣମାନଙ୍କୁ, ସମସ୍ତ ହିନ୍ଦୁ ସମାଜକୁ ଆହ୍ୱାନ କରିଥିଲେ ଯେ ଆଉ ଥରେ ମଧ୍ୟ ଆମେ ଏଇଭଳିଆ କିଛି କରିବୁ। କିନ୍ତୁ ଅଶେଷ ଅଶେଷ ଧନ୍ୟବାଦ ସେଇ ସମସ୍ତ ହିନ୍ଦୁ ସଂଗଠନ, ବ୍ରାହ୍ମଣ ସମାଜ ଏବଂ ସମସ୍ତ ହିନ୍ଦୁମାନଙ୍କୁ, ଯେଉଁମାନେ ଆଜି ସେହି ହେତୁବାଦୀ ଧର୍ମ ବିରୋଧୀ, ହିନ୍ଦୁ ଧର୍ମ ବିରୋଧୀମାନଙ୍କୁ ପଥର ମାରି, ଗୋବର ମାରି ତାଙ୍କୁ ବିରୋଧ କରିଥିଲେ, ତାଙ୍କ ସାମ୍ନାରେ ଘଣ୍ଟ ବଜେଇ, ଶଙ୍ଖ ବଜେଇ ତାଙ୍କୁ ବିରୋଧ କରିଥିଲେ। ସେଇ ହେତୁବାଦୀମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ଆପଣମାନଙ୍କୁ ଯଦି ଭୋକ ଲାଗୁଛି ତାହେଲେ ଆପଣମାନେ ଯାଇ ଘରେ ରାନ୍ଧି ଖାଆନ୍ତୁ। ଏଇ ପବିତ୍ର ମାସରେ ଆମେ ଜୀବ ସମସ୍ତ ମାନବ ଧର୍ମ ହିଁ ମାଧବ ଧର୍ମ, ଭଗବାନଙ୍କୁ ପୂଜା କରିଥାଉ, ସମସ୍ତ ପଶୁପକ୍ଷୀମାନଙ୍କୁ ପୂଜା କରିଥାଉ, ସମସ୍ତଙ୍କୁ ଖାଦ୍ୟ ପ୍ରଦାନ କରିଥାଉ, ସମସ୍ତଙ୍କୁ ଆମେ ଭଲ ଭାବରେ ଭାବିଥାଉ। ଯେଉଁ ପବିତ୍ର ମାସରେ ଆମେ ଆମିଷ ଭୋଜନ କଥା କିମ୍ବା ପିଆଜ ରସୁଣ ମଧ୍ୟ ହିନ୍ଦୁ ଧର୍ମାବଲମ୍ବୀ ମାନେ ଖାଇନଥାନ୍ତି, ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? ଗୋଟିଏ ଦିନ ଆମିଷ ନ ଖାଇଲେ ଆପଣ ରହିପାରିବେନି। ହଉ ଠିକ୍ ଅଛି, ଆପଣମାନେ ଆମିଷ ନ ଖାଇକି ରହିପାରିବେ ନାହିଁ, ଠିକ୍ ଅଛି, କିନ୍ତୁ ଆପଣମାନେ ନିଜ ନିଜ ଘରେ କ'ଣ ପାଇଁ ଖାଉନାହାନ୍ତି? ରାସ୍ତାଘାଟରେ ଲୋକମାନଙ୍କୁ ଆମର ହିନ୍ଦୁ ଧର୍ମର ପରମ୍ପରାକୁ କାହିଁ ବିରୋଧ କରୁଛନ୍ତି? ଆପଣମାନେ ଯଦି ଏତେ ସଚ୍ଚୋଟ, ଆପଣମାନେ ଯଦି ଏତେ ବୈଜ୍ଞାନିକ ପଦ୍ଧତିରେ ଆପଣ ଆଗକୁ ଯାଇଛନ୍ତି, ତାହେଲେ ଆପଣ ଘରେ ଖାଇକି ଦେଖନ୍ତୁ। ଘରେ ଖାଇପାରିବେନି, କାରଣ ଆପଣ ଖାଇଲେ ପରେ ଆପଣଙ୍କ ଘରେ ଯେଉଁ ମା ମାଉସୀ ମାନେ ଅଛନ୍ତି ଆପଣଙ୍କୁ ଚପଲରେ ବାଡ଼େଇବେ। ସେଇପାଇଁ ଆପଣ ଘରେ ତ ଖାଇପାରୁନାହାନ୍ତି, ଆସି ରାଜରାସ୍ତାରେ ଖାଇ ହିନ୍ଦୁ ଧର୍ମକୁ ବିରୋଧ କରୁଛନ୍ତି, ହିନ୍ଦୁ ଧର୍ମର ପରମ୍ପରାକୁ ବିରୋଧ କରୁଛନ୍ତି। କୌଣସି ହିନ୍ଦୁ, କୌଣସି ହିନ୍ଦୁ ସଂଗଠନ, କୌଣସି ହିନ୍ଦୁବାଦୀ କେହି ଏ ମଣିଷ ସମାଜରେ ଯେତିକି ଜଣ ହିନ୍ଦୁ ସମ୍ପ୍ରଦାୟକୁ ଭଲ ପାଆନ୍ତି, ହିନ୍ଦୁ ସଂଗଠନରେ ଅଛନ୍ତି, ହିନ୍ଦୁ ହୋଇ ଅଛନ୍ତି, ସେମାନେ କେହି ବି ଆପଣମାନଙ୍କୁ ସମର୍ଥନ କରିବେ ନାହିଁ। ଅଲଗା ଦେଶ, ଅଲଗା ରାଜ୍ୟରୁ ଟଙ୍କା ଆଣି ଆମିଷ ଭୋଜନ କରେଇ କ'ଣ ଦେଖିବା ପାଇଁ ଆପଣ ଚାହୁଁଛନ୍ତି? ଆପଣମାନେ ଯଦି କହୁଛନ୍ତି ନାଇଁ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣରେ ଖାଦ୍ୟ ଖାଇଲେ କିଛି ଅସୁବିଧା ହେବ ନାହିଁ, ଠିକ୍ ଅଛି, ସେଇଦିନ ଆପଣମାନେ ଅଲଗା କିଛି ନିରାମିଷ ଭୋଜନ କରି ନିଜ ଘରେ ଖାଆନ୍ତୁ। ଅଲଗା ବହୁତ ଦିନ ଅଛି, ଯେଉଁ ଦିନ ଗୁଡ଼ିକରେ ଆପଣମାନେ କିଛି କରି ରାସ୍ତାଘାଟରେ ଭିକାରୀମାନଙ୍କୁ କିମ୍ବା ବହୁତ ଦିନ ଦରିଦ୍ର ଅଛନ୍ତି ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ତାହା ନ କରି ହିନ୍ଦୁ ଧର୍ମକୁ ବିରୋଧ କରି ହିନ୍ଦୁ ଧର୍ମର ପରମ୍ପରାକୁ ଆପଣମାନେ ବିରୋଧ କରୁଛନ୍ତି। ଆପଣମାନେ କହିଥିଲେ ନା ସୂର୍ଯ୍ୟପରାଗ ଦିନ ଯେ ଆମେ ଚନ୍ଦ୍ରଗ୍ରହଣରେ କରିବୁ, ଆହୁରି ଆକୁ କରିବୁ। ଆଜି ଆପଣମାନଙ୍କୁ ଗୋଟେ ସବକ ମିଳିଯାଇଛି, ଆଉ ଆକୁ ମଧ୍ୟ ମିଳିବ। ଆପଣମାନେ ଯେଉଁଠାରେ ବି ହିନ୍ଦୁ ଧର୍ମକୁ ବିରୋଧ କରିବେ, ହିନ୍ଦୁ ଧର୍ମର ପରମ୍ପରାକୁ ବିରୋଧ କରିବେ, ଆଜି କେବଳ ଗୋବର ଆଉ ଢେଲା ପଥର ମାଡ଼ ହେଲା, ଆଗକୁ ଦେଖାଯିବ ଆହୁରି କିଛି ମଧ୍ୟ ଆପଣମାନଙ୍କ ସହିତ ଘଟିଯାଇପାରେ। କାରଣ କୌଣସି ହିନ୍ଦୁ କେବେ ବି ହିନ୍ଦୁ ଧର୍ମର ସଂଗଠନ ଏବଂ ହିନ୍ଦୁ ଧର୍ମର ପରମ୍ପରାକୁ ଆଘାତ ପହଞ୍ଚେଇଲେ କେହି ଆମେ କୌଣସି ହିନ୍ଦୁ, କୌଣସି ହିନ୍ଦୁ ସଂଗଠନ କେହି ବି ଚୁପ୍ ହେଇ ବସିପାରିବେ ନାହିଁ। ଭାରତ ଏକ ଧର୍ମ ନିରପେକ୍ଷ ଦେଶ। ଆମେ ସମସ୍ତ ଧର୍ମକୁ ସସମ୍ମାନ ଦେଉ, ସମସ୍ତ ଧର୍ମକୁ ସସମ୍ମାନରେ ପୂଜା କରିଥାଉ, ସମସ୍ତ ଧର୍ମକୁ ମାନିଥାଉ। କିନ୍ତୁ ହିନ୍ଦୁ ଧର୍ମକୁ କିଏ ବିରୋଧ କଲେ ଆମେ ତାହା ସହ୍ୟ କରିପାରିବୁ ନାହିଁ। ସମସ୍ତଙ୍କୁ ଅନୁରୋଧ, ହିନ୍ଦୁ ଧର୍ମକୁ ଯେଉଁମାନେ ବି ବିରୋଧ କରୁଛନ୍ତି, କେବଳ ହେତୁବାଦୀ ନୁହେଁ, ଅଲଗା ଯେକୌଣସି ଲୋକ ଯେଉଁମାନେ ହିନ୍ଦୁ ଧର୍ମକୁ ବିରୋଧ କରୁଛନ୍ତି, ହିନ୍ଦୁ ଧର୍ମର ପରମ୍ପରାକୁ ବିରୋଧ କରୁଛନ୍ତି, ତାଙ୍କୁ ଯେଉଁଠାରେ ବି ଦେଖୁଛନ୍ତି ତାଙ୍କୁ ଠିକ୍ ଉଚିତ ଜବାବ ଦିଅନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ।